ସାରା ଦେଶରେ କେମିତି ଦିଆଯିବ କରୋନା ଟିକା, ଏନେଇ ଆଜି ସାରା ଦେଶରେ ହୋଇଛି କରୋନା ଟିକାକରଣର ପ୍ରାକ୍ ଅଭ୍ୟାସ ବା ଡ୍ରାଏ ରନ୍। ସକାଳ 10ଟାରୁ ଅପରାହ୍ନ 4ଟା ଯାଏ ଚାଲିବ ଏହି ଡ୍ରାଏ ରନ୍। ଦେଶରେ କରୋନା ଭ୍ୟାକ୍ସିନ୍ର କିପରି କରାଯିବ ଟିକାକରଣର ପୂରା ପ୍ରକ୍ରିୟା, ଏହି ଡ୍ରାଏ ରନ୍ ଜରିଆରେ ବ୍ୟବସ୍ଥା ତଦାରଖ କରାଯିବ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଟିକା ଭଣ୍ଡାରରୁ ଯାଇ ଟିକାକରଣ କେନ୍ଦ୍ରରେ ପହଞ୍ଚିବା, ଟିକାଦାନ ଓ ଏହାର ପରବର୍ତ୍ତୀ ବ୍ୟବସ୍ଥା ତଦାରଖ ପାଇଁ ପୂରା ନକ୍ସା ପ୍ରସ୍ତୁତ ହୋଇଛି। ଏଥିନେଇ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି ହୋଇଛି। ସାରା ଦେଶରେ ମୋଟ 116ଟି ଜିଲ୍ଲାର 259ଟି କେନ୍ଦ୍ରରେ ଏହି ଡ୍ରାଏ ରନ୍ କରାଯାଇଛି। ଫଳରେ ଟିକାକରଣ ପାଇଁ ଦେଶର ପ୍ରସ୍ତୁତିର ସମ୍ପୂର୍ଣ୍ଣ ପରଖା ହୋଇଛି। ଏହାର ସମ୍ପୂର୍ଣ୍ଣ ସ୍ଥିତିର ଅନୁଧ୍ୟାନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ।
କୋଭିସିଲ୍ଡ ଟିକାକୁ ବିଶେଷଜ୍ଞ କମିଟିର ଜରୁରୀକାଳୀନ ଅନୁମତି ପରେ ଶନିବାରଠାରୁ ସାରା ଦେଶରେ ଆରମ୍ଭ ହୋଇଛି କରୋନା ଟିକାର ଡ୍ରାଏ ରନ୍। ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲିଥିଲା ଏହି ଡ୍ରାଏ ରନ୍। ଏହି ଡ୍ରାଏ ରନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶରେ କରୋନା ଟିକାକରଣ କିପରି କରାଯିବ, ଏହାର ପୂରା ପ୍ରକ୍ରିୟାକୁ ତଦାରଖ କରାଯିବ। ଏଥିରେ ରହିଥିବା ତ୍ରୁଟିକୁ ବାହାର କରି ଏହାର ସମାଧାନର ସୂତ୍ର ବାହାର କରିବା।
आज तो सारे देश भर में चुने हुए डिस्ट्रिक्ट्स में, सभी स्टेट्स में, सभी यूनियन टेरिटरीज़ में इसी प्रकार के ट्रायल रन हो रहे हैं, जिसमें एक्चुअल वैक्सीन को देने के अलावा सारी व्यवस्थाएं, यानी बाहर आपने देखा कि सिक्योरिटी तक की व्यवस्था को भी ट्रायल रन में जो है सुनिश्चित किया गया है।
ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ, ଜାରି ହୋଇଛି ଏସ୍ଓପି। ଟିକା ଭଣ୍ଡାରକୁ ଯାଇ ଟିକାକରଣ କେନ୍ଦ୍ରରେ ପହଞ୍ଚିବା, ଟିକାଦାନ ଓ ଏହାର ପରବର୍ତ୍ତୀ ବ୍ୟବସ୍ଥା ତଦାରଖ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଏନେଇ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ସାରା ଦେଶରେ ମୋଟ 116ଟି ଜିଲ୍ଲାର 259ଟି କେନ୍ଦ୍ରରେ ଏହି ଡ୍ରାଏ ରନ୍ କରାଯାଉଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
जो सरकार ने वैक्सीन इंटेलिजेंस नेटवर्क का जो प्लेटफॉर्म कोविन डेवलप किया है, जो ऐप है, वो पूरी वैक्सीन को स्टोरेज के साइट से लेकर और डिलीवरी साइट तक उसको ट्रेस करता है, उसके टेम्परेचर को ट्रेस करता है, यानी वो एक तरह से हमें हर समय लाइव जानकारी पूरी देता है। फिर पोटेंशियल बेनिफिशरीज जो हैं उनका पूरा डाटा उसके ऊपर अपलोडेड है।
ଦିଲ୍ଲୀରେ ତିନୋଟି ସେଣ୍ଟରରେ କରାଯାଉଛି ଡ୍ରାଏ ରନ୍। ଦିଲ୍ଲୀର ଦ୍ୱାରକା ଜିଲ୍ଲାର ଭେଙ୍କଟେଶ୍ୱର ହସ୍ପିଟାଲ, ଦରିଆଗଞ୍ଜ ଡିସ୍ପେନ୍ସରୀ ଏବଂ ଶାହଦରା ଜିଲ୍ଲାର ଦିଲସାନ ଗାର୍ଡେନ ଡାକ୍ତରଖାନାକୁ ଚୟନ କରାଯାଇଛି। ସେହିପରି ଉତ୍ତରପ୍ରଦେଶର ଲକ୍ଷ୍ନୌର ସହରା ଡାକ୍ତରଖାନା, ଆର୍ଏମ୍ଏଲ୍ ଡାକ୍ତରଖାନା, କେଜିଏମ୍ୟୁ ଡାକ୍ତରଖାନା ଏବଂ ଏସ୍ଜିପିଜିଆଇ ସମେତ 6ଟି ଡାକ୍ତରଖାନାରେ ଏହି ଡ୍ରାଏ ରନ୍ ହେଉଛି। ଝାଡ଼ଖଣ୍ଡର 5ଟି ଜିଲ୍ଲା ଡାକ୍ତରଖାନା, ଜାମ୍ମୁ କାଶ୍ମୀରର 3ଟି ଜିଲ୍ଲା ଡାକ୍ତରଖାନା, କେରଳର 4ଟି ଜିଲ୍ଲା ଡାକ୍ତରଖାନା, କର୍ଣ୍ଣାଟକର 5ଟି ଜିଲ୍ଲା ଡାକ୍ତରଖାନାରେ କରୋନା ଟିକାକରଣର ଡ୍ରାଏ ରନ୍ କରାଯାଇଛି।
जो अगर हॉस्पिटल नहीं है तो साथ में उसको लिंक किया गया है और तैयारियां हमारी पूरी हैं। और दिल्ली सरकार मुझे लगता है 1 लाख तक वैक्सीन लगाने की एक दिन के अंदर तैयारी कर चुकी है। और शुरुआत में हम लोग जो वैक्सीन लगाएंगे सबसे पहले हेल्थ केयर वर्कर्स का होगा नंबर, उसके साथ साथ जो 50 साल से ऊपर लोग हैं दिल्ली में उन सबको लगाई जाएगी।
ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, ସବୁକିଛି ବିସ୍ତୃତ ଭାବେ ପରୀକ୍ଷା ନିରୀକ୍ଷା କରାଯାଇଛି। ଦିଲ୍ଲୀରେ କେମିତି ଚାଲିଛି ଡ୍ରାଏ ରନ୍ ସେ ନେଇ ତଦାରଖ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ଡ୍ରାଏ ରନ୍ ସମୟରେ ମୁଖ୍ୟତଃ ଗୋଟିଏ କଥା ଦେଖାଯାଉଛି, ଟିକାକରଣ ପ୍ରକ୍ରିୟାରେ କିଛି ତ୍ରୁଟି ରହିଯାଇ ନାହିଁ ତ? Bureau report, Kanak news.